ବଡ଼ମ୍ବା ବନାଞ୍ଚଳରୁ ହାତୀ କଙ୍କାଳ ମିଳିବା ଘଟଣା, ଆଜି 2 ଜଣଙ୍କୁ ଗିରଫ କରିଛି ବନବିଭାଗ। ବଡ଼ମ୍ବା ଥାନା ଖୁଣ୍ଟକଟା ଗାଁର ଶଙ୍କର ମହାରଣା ଏବଂ ଭଗବାନ ମହାରଣାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା। ବଡ଼ମ୍ବା ବନାଞ୍ଚଳରୁ ମିଳିଥିବା 4ଟି ହାତୀ କଙ୍କାଳ ଘଟଣାରେ ସମ୍ପୃକ୍ତ ଥିବା 9 ଅଭିଯୁକ୍ତ, 3 ବନ କର୍ମଚାରୀ ଏବଂ 3 ବନ ବିଭାଗର ୱାଚରଙ୍କୁ ମିଶାଇ ମୋଟ 15 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ତତ୍ତ୍ୱାବଧାନରେ ହାତୀ କଙ୍କାଳ ମିଳିବା ଘଟଣାରେ ତଦନ୍ତ ଏବଂ ଗିରଫଦାରୀ ଜାରି ରହିଛି।
9ଟା ଆରେଷ୍ଟ ହେଇଛନ୍ତି ଆକ୍ୟୁଜ୍ଡ ପର୍ସନ। ଆମର 3ଟା ଆମର ଡିପାର୍ଟମେଣ୍ଟ ଷ୍ଟାଫ ଆଉ 3 ଜଣ ଯୋଉ ସ୍କ୍ୱାଡ ରହୁଛି ଆମର ୱାଚର, ସେଇ ଲୋକ ଆରେଷ୍ଟ ହେଇଛନ୍ତି। ଟୋଟାଲ 15 ଲୋକ ସବୁ ମିଶେଇକି ଆରେଷ୍ଟ ହେଇଛନ୍ତି ଆଜି ପର୍ଯ୍ୟନ୍ତ। ବନ୍ଧୁକ ତିଆରି କରିବା ପାଇଁ ଗୋଟେ ବ୍ୟାରେଲ, ଗନ୍ ବ୍ୟାରେଲ ରହୁଛି, କଣ୍ଟ୍ରି ମେଡ୍ ଆମର ଦେଶୀ ବନ୍ଧୁକର ବ୍ୟାରେଲ ସିଜ୍ ହେଇଛି। ତାପରେ ଯୋଉ ସୀସା ରହୁଛି, ଯାହାର ସେ ତାକୁ ରାଉଣ୍ଡ କରିକି ସେ ମେଟାଲ ବୁଲେଟ ତିଆରି କରୁଛନ୍ତି, ସେ ସୀସା ବି ଜବତ ହେଇଛି। ତାପରେ କିଛି ଆଲୁମିନିୟମ, ସୋଲ୍ଡରିଂ ଏସବୁ ଜିନିଷ ଯୋଉ ଇଲିଗାଲ ମାନେ ଦେଶୀ ବନ୍ଧୁକ ତିଆରି କରିବା ପାଇଁ ୟୁଜ କରିବେ, ସେ ସବୁ ସିଜ୍ ହେଇଛି ତାଙ୍କଠାରୁ।